ବିମାନବନ୍ଦରର ଛାତ ଭୁଶୁଡ଼ିବାକୁ ନେଇ ଆରମ୍ଭ ହୋଇଯାଇଛି କାଦୁଆ ଫିଙ୍ଗା ରାଜନୀତି। ବିଜେଡି ଏବଂ ବିଜେପି ପରସ୍ପର ଉପରେ ଦୋଷ ଲଦା କାମ ଜାରି ରଖିଥିବା ବେଳେ କେନ୍ଦ୍ର ଉପରେ କଂଗ୍ରେସ ସିଧା ସିଧା ଦୋଷ ଲଦିଛି। ମୃତାହତଙ୍କୁ କ୍ଷତିପୂରଣ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ।
ରାତିରେ ଛାତ ଭୁଶୁଡ଼ିଲା, ସକାଳୁ ରାଜନୀତି ଚାଲିଲା। ବିଜେଡି ବିଜେପି ମୁହାଁମୁହିଁ। ଯେତେବେଳେ ରାତି ଅନ୍ଧାରରେ ଉଜୁଡ଼ା ଛାତ ତଳେ ଦବି ରହିଥିଲା ଗରିବ ଶ୍ରମିକର ଶବ, ସେତେବେଳେ କେଉଁଠି ନା କେଉଁଠି ଚାଲିଥିଲା ପରସ୍ପରକୁ ଦୋଷାରୋପ କରିବାର ଯୋଜନା। ରାତି ପାହିବା ପରେ ଆରମ୍ଭ ହୋଇଯାଇଥିଲା ଆକ୍ଷେପ ପ୍ରତିଆକ୍ଷେପର ପର୍ବ। ମୁହଁରେ ଥିଲା ଦୁର୍ଘଟଣା ପାଇଁ ଦୁଃଖ, ମୃତାହତଙ୍କ ପାଇଁ ସମବେଦନା, କିନ୍ତୁ ସ୍ପଷ୍ଟ ବାରି ହେଉଥିଲା ରାଜନୀତିର ରଙ୍ଗ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡି ଏବଂ ଆକ୍ସିଡେଣ୍ଟରେ ରାଜନୀତିକରଣ କରେ, ସେହି ପ୍ରକାର ଭାବରେ ବିଜୁ ଜନତା ଦଳ ଆମେ କରୁନା। ଆମର ଡିମାଣ୍ଡ ମଧ୍ୟ ରହିଛି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ।
ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ, ବା ତାଙ୍କ ଦଳର ବର୍ତ୍ତମାନ ସରକାରୀ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ ତ?
ସେମାନେ ହିଁ ଟେଣ୍ଡର ଆୱାର୍ଡ କରିଛନ୍ତି, ସେମାନେ କାର୍ଯ୍ୟକ୍ରମ କରେଇଛନ୍ତି, ସେମାନେ ହିଁ କଣ୍ଟ୍ରାକ୍ଟର ଫିକ୍ସିଂ କରିଛନ୍ତି। ଯଦି କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସେଠି ଶାସନ କରୁଛି, ସେମାନେ ନିଷ୍ପତ୍ତି କଲା ପରେ ଜିନିଷ ହେଉଛି, ତାହେଲେ ବିଜୁ ଜନତା ଦଳକୁ କହିଲା ମାନେ ଗୋଟେ ହାସ୍ୟାସ୍ପଦ ମତ ହେଲାନି?
ଏପଟେ ବିମାନବନ୍ଦର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଦୋଷାରୋପ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କୁ ବି କାଠଗଡ଼ାକୁ ଟାଣିଛି ଦଳ। ଏହାସହ ମୃତାହତଙ୍କୁ କ୍ଷତିପୂରଣ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ।
ପୂର୍ବରୁ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ମଧ୍ୟ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗିରେ ବ୍ୟସ୍ତ ରହିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିମ୍ନମାନର କାର୍ଯ୍ୟ କରି ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଏହିସବୁ ଠିକାଦାର ସଂସ୍ଥା ପଛରେ ରାଜନୈତିକ ପୃଷ୍ଠପୋଷକତା ରହିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।